ଆପଣ ହାରି ଯାଇଛନ୍ତି କି? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜ୍ଞା, ଭୀମଙ୍କର ପୁଅର ପୁଅ, ତାଙ୍କ ନାଁ ବର୍ବରିକ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଉଥିଲା, ତିନୋଟି ବାଣ ଧରି ବର୍ବରିକ ଚାଲିଛନ୍ତି କୁରୁକ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ତାଙ୍କୁ ସେ ତିନୋଟି ବାଣର ମାତାଙ୍କର ବରଦାନ ଥିଲା। ସେ ତିନୋଟି ବାଣକୁ ଧରିକି ବର୍ବରିକ ଚାଲିଛନ୍ତି କୁରୁକ୍ଷେତ୍ରକୁ। ରାସ୍ତାରେ ଭଗବାନ ତାଙ୍କୁ ବ୍ରାହ୍ମଣ ରୂପରେ ଭେଟିଲେ। ତାଙ୍କୁ ପଚାରିଲେ, ଯୁବକ, ତୁମେ କୁଆଡ଼େ ଯାଉଛ? ବର୍ବରିକ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ମୁଁ କୁରୁକ୍ଷେତ୍ରକୁ ଯାଉଛି ଯୁଦ୍ଧ କରିବା ପାଇଁ। କହିଲେ, ତମେ କ'ଣ ଏତେ ବଡ଼ ଯୁଦ୍ଧ? କହିଲେ, ହଁ। କହିଲେ, ତମେ କାହା ସପକ୍ଷରେ ଲଢ଼ିବ? କହିଲେ, ମା କହିଛନ୍ତି, ଯୋଉ ପକ୍ଷ ହାରିବ ସେ ପକ୍ଷ ତରଫରୁ ମୁଁ ଯୁଦ୍ଧ କରିବି। ଭଗବାନ ଦେଖିଲେ, ଅନନ୍ତ ବ୍ରହ୍ମାଣ୍ଡର ନାୟକ, ସେ ତ ସବୁ ଜାଣିଛନ୍ତି। ସେ ଭାବିଲେ, କହିଲେ, ଯଦି ଇଏ ବର୍ବରିକ ଯାଉଛି, ତାହେଲେ ତ ଇଏ ତିନୋଟି ବାଣରେ ମହାଭାରତ ଶେଷ। କିନ୍ତୁ ଭଗବାନଙ୍କୁ ଯୁଦ୍ଧ କରିବାର ଥିଲା, କାହିଁକି ନା ଧର୍ମର ପ୍ରତିଷ୍ଠା କରିବାର ଥିଲା। ଅଧର୍ମକୁ ଶେଷ କରିକି ଧର୍ମକୁ ସେଠି ସିଏ ରଖିବା ପାଇଁ ଚାହୁଁଥିଲେ। ସେଠି ଭଗବାନ କହୁଛନ୍ତି, ତାହେଲେ ତୁମ ପାଖରେ ଯଦି ଏତେ ଶକ୍ତି ଅଛି, ତାହେଲେ ଏଇ ଯୋଉ ଅଶ୍ୱତ୍ଥ ଗଛଟି ଦେଖାଯାଉଛି, ତାର ଯେତେ ପତ୍ର ଅଛି, ଗୋଟେ ବାଣରେ ତାକୁ ସବୁ ବିଳ କରିଦେଇ ପାରିବ? କହିଲେ, ହଁ। ଭଗବାନ କହୁଛନ୍ତି, ହଉ କଲ ଦେଖି। ବର୍ବରିକ ତାଙ୍କ ଶର କାଢି ତିନୋଟି ଗଛକୁ ମାରୁଛନ୍ତି। ତିନୋଟି ସବୁ ପତ୍ରକୁ ବିଳ କରିକି ଭଗବାନଙ୍କ ପାଦ ପାଖରେ ଆସିକି ପହଞ୍ଚୁଛି। ସେଠୁ ବର୍ବରିକ କହୁଛନ୍ତି, ବ୍ରାହ୍ମଣ ଦେବତା, ଆପଣ କିଏ? ମୋତେ ଆପଣଙ୍କ ପରିଚୟ ଦିଅନ୍ତୁ। ସେଠୁ ଭଗବାନ ତାଙ୍କୁ ସ୍ୱୟଂ ତାଙ୍କ ରୂପକୁ ଆସିକି ସେ ପରିଚୟ ଦେଇଛନ୍ତି। ପରିଚୟ ଦେଇ ସାରିଲା ପରେ ସେ ହାତ ଯୋଡ଼ିକି ତାଙ୍କୁ ପ୍ରାର୍ଥନା କରିଛନ୍ତି, କହୁଛନ୍ତି, ଆପଣ ତ ମୋର ଗୁରୁ। ମୁଁ ଆପଣଙ୍କ ବିଷୟରେ ମୋ ମାଆଙ୍କ ଠାରୁ ବହୁତ ଶୁଣିଛି। ଆପଣ ଦେଖିବା ପାଇଁ ମୋର ବହୁତ ଅଭିଳାଷା ଥିଲା, ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ଦର୍ଶନ ହେଲା। ଭଗବାନ କହୁଛନ୍ତି, ଯଦି ମୁଁ ତୁମର ଗୁରୁ, ତାହେଲେ ମୋତେ ଗୁରୁ ଦକ୍ଷିଣା ଦିଅ। କହିଲେ, ପ୍ରଭୁ, କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି। ସେଠୁ ଭଗବାନ କହୁଛନ୍ତି, ତମ କଟା ମୁଣ୍ଡ ମୋର ଦରକାର। ଭଗବାନଙ୍କୁ ସେ ହସି ହସି ମୁଣ୍ଡଟି କାଟିକି ତାଙ୍କୁ ଭଗବାନଙ୍କୁ ଦେଇଦେଉଛି। ଯେତେବେଳେ ଭଗବାନଙ୍କୁ ମୁଣ୍ଡଟି ଦେଇଦେଉଛନ୍ତି, ଭଗବାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଭଗବାନ କହୁଛନ୍ତି, ହେ ବର୍ବରିକ, ତୁମକୁ ମୁଁ ବର ଦେବା ପାଇଁ ଚାହୁଁଛି, ତୁମେ କ'ଣ ମାଗୁଛ ମାଗିନିଅ। ବର୍ବରିକ କହୁଛନ୍ତି, ପ୍ରଭୁ, ମୋର ଗୋଟିଏ ଅଭିଳାଷା ଅଛି, ମୁଁ ମହାଭାରତ ଯୁଦ୍ଧ ଦେଖିବା ପାଇଁ ଚାହୁଁଛି। ଭଗବାନ କହୁଛନ୍ତି, ତଥାସ୍ତୁ। କିନ୍ତୁ ଭଗବାନ କହୁଛନ୍ତି, ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। ହେଲେ ପ୍ରଭୁ, ମୋର କିଛି ଅଭିଳାଷା ନାହିଁ, ଆପଣ ଯିଏ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ। ଭଗବାନ କହୁଛନ୍ତି, ଏ କଳିଯୁଗରେ ତୁମେ ମୋ ନାଁରେ ପୂଜା ପାଇବ, ଆଉ ଯିଏ ହାରି ଯାଇଥିବା ଲୋକ, ଇଏ ଜୀବନ ଯାତ୍ରାରେ ଯିଏ ହାରି ଯାଇଥିବା ମଣିଷ ଯଦି ତୁମ ପାଖକୁ ଆସେ, ସିଏ ଏଠୁ ଝୋଲା ଭର୍ତ୍ତି କରି ନେଇଯିବ, ସେ ଆଶୀର୍ବାଦ ତୁମକୁ ଦେବେ। ଆଜ୍ଞା, ଆପଣ ମନ୍ଦିରଟି ଜାଣିଛନ୍ତି କୋଉଠି ଅଛି? ରାଜସ୍ଥାନରେ ଖାଟୁଶ୍ୟାମ ନାଁରେ ପରିଚିତ। ସେଥିପାଇଁ ରାଜସ୍ଥାନର ଲୋକମାନେ କୁହନ୍ତି, ହାରେ କି ସାହାରା ଶ୍ୟାମ ହମାରା। ସିଏ ହାରି ଯାଇଥିବା ଲୋକର ଭଗବାନ, ହାରି ଯାଇଥିବା ଲୋକର ସାହାରା। ମୋର ବି ବହୁତ ଅଭିଳାଷ ଅଛି, ମୋର ବି ବହୁତ ଇଚ୍ଛା ଅଛି। ନେକ୍ସଟ ପ୍ଲାନିଂ ମୁଁ ବି କରୁଛି। ଆପଣମାନେ ବି ଚାଲନ୍ତୁ ଦେଖିବା, ବାବାଙ୍କ ପାଖରେ ଆମେ ଆମ ଗୁହାରି ଜଣେଇବା। ଆମେ ଯଦି ହାରି ଯାଇଥିବା, ନିଶ୍ଚୟ ଯିବା। ଜୟ ଶ୍ୟାମ ବାବା।